ପବିତ୍ର ଉତ୍କଳ ଦିବସ, ଓଡ଼ିଶା ଦିବସ ଅବସରରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମମାଟିରୁ ଓଡ଼ିଶାବାସୀ ତଥା ଓଡ଼ିଶା ବାହାରେ ଓ ବିଦେଶରେ ରହୁଥିବା ପ୍ରତ୍ୟେକ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆମର ଅସ୍ମିତାକୁ ଏବଂ ବିଶେଷ କରିକି ଯେଉଁଠି ବରପୁତ୍ରମାନଙ୍କର ଜନ୍ମସ୍ଥାନ ଅଛି, ସେ ଜନ୍ମସ୍ଥାନ ଜନ୍ମ ମାଟିରେ ଆମେ ତାକୁ ପାଳନ କରିବା, ତାଦ୍ୱାରା ନିଶ୍ଚିତ ଭାବରେ ଆହୁରି ଆମେ ଅଧିକ ଆମ ଓଡ଼ିଆ ଅସ୍ମିତା ଏବଂ ଓଡ଼ିଆ ସଂସ୍କୃତି ପରମ୍ପରା ସହିତ ଯେଉଁମାନେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ, ଓଡ଼ିଶା ପ୍ରଦେଶ ଗଠନରେ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ, ଲଢ଼େଇ କରିଥିଲେ, ସେଇମାନଙ୍କର ଜନ୍ମସ୍ଥାନରେ ପାଳନ କରିବାର ଆବଶ୍ୟକତାକୁ ମୁଁ ଅଧିକ ମନେ କରେ। ସେଥିପାଇଁ କହିବା ପାଇଁ ଚାହେଁ, ଆମ ଓଡ଼ିଆ ଜାତି ତାର ବରପୁତ୍ରମାନଙ୍କ ନିକଟରେ କୃତଜ୍ଞ।